ଆଉ ଏ ଚତୁର୍ଥ ସ୍ତମ୍ଭକୁ ମୁଁ ଚତୁର୍ଥ ଖମ୍ବ କୁହେ। ଏସବୁ ବକବାସ। ଏମାନେ ଇଚ୍ଛା ନଥିଲା, ନହେଲେ ଯଦି ଇଚ୍ଛା ଥାନ୍ତା ତାହେଲେ ଆଜି କାହିଁକି ପରୀ ଅପହରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହାନ୍ତା? ଏପର୍ଯ୍ୟନ୍ତ ପରୀ ମିଳିଲା କି? ଅନେକ ସମୟରେ ରାସ୍ତାଘାଟରେ ମଧ୍ୟ ଚାନ୍ଦା ମାଗୁଛନ୍ତି, ବଟି ମାଗୁଛନ୍ତି, କିଏ ମଧ୍ୟ ଖରାପ କାମ କରୁଛନ୍ତି। ଯେଉଁମାନେ ବିଶେଷ କରି ତୃତୀୟ ଲିଙ୍ଗୀର କଥାକୁ ନେଇକି ବହୁତ ପ୍ରଶ୍ନ ଆସେ, ତାଙ୍କୁ ସମ୍ବିଧାନ ମଧ୍ୟ ଆଇନ ଦେଇଛି ଯେ ସେମାନେ ଶାନ୍ତିରେ ବଞ୍ଚିପାରିବେ। ଭାରତ ଭଳି ଦେଶରେ ତାଙ୍କର ଯେଉଁ ରହିବା କଥା, ଯାହା ଦାୟିତ୍ୱ, ସେମାନେ ମଧ୍ୟ ତୁଲଉଛନ୍ତି। ଆଉ ବିଶେଷ କରି ସରକାର ମଧ୍ୟ ଅନେକ ମାନେ ରାଜ୍ୟରେ ନୂଆ ନୂଆ ନିୟମ କରିଛନ୍ତି। କିନ୍ତୁ ଆଜି ମଧ୍ୟ ମୁଁ ବିଶେଷ କରିକି ଥାର୍ଡ଼ ଜେଣ୍ଡର ଯେଉଁମାନେ ଅଛନ୍ତି, ଆମ ରାଜ୍ୟ ହେଉ କିମ୍ବା ଦେଶରେ ହେଉ, ସେମାନଙ୍କ ପାଇଁ ଆଜି ତାଙ୍କ ଦିନ, ତାଙ୍କ ପାଇଁ ମଧ୍ୟ ନ୍ୟାୟ ମଧ୍ୟ ହେବା ଦରକାର। ତାଙ୍କୁ ମଧ୍ୟ ସରକାର ବିଭିନ୍ନ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ର ହେଉ କି ତାଙ୍କ ମଧ୍ୟ ସେଭଳି କିଛି ଯେଉଁ ସରକାର ଯୋଜନା ସବୁ କରାଯାଉଛି, ତାଙ୍କ ପାଇଁ କିଛି ମଧ୍ୟ ନିହାତି ରହିବା ଦରକାର। କାହିଁକିନା ଅନେକ ସ୍ଥାନରେ ଆମେ ଦେଖୁଛୁ, ଅନେକ ସମୟରେ ରାସ୍ତାଘାଟରେ ମଧ୍ୟ ଚାନ୍ଦା ମାଗୁଛନ୍ତି, ବଟି ମାଗୁଛନ୍ତି, କିଏ ମଧ୍ୟ ଖରାପ କାମ କରୁଛନ୍ତି। ଯଦି ତାଙ୍କୁ ସାମାନ୍ୟ ସମାଜର ମୁଖ୍ୟ ସାମିଲ କରାଯିବ, ନିହାତି ସେମାନେ ସାମ୍ନାକୁ ଆସିଲେ ଏଇସବୁ କାଣ୍ଡ ବନ୍ଦ ହେବ, ସେମାନେ ସମ୍ମାନ ସହ ବଞ୍ଚିପାରିବେ। ନା, ଏଇଟା ତ ସତ କଥା। ପୂର୍ବ ସରକାରରେ ନିର୍ଦ୍ଦିଷ୍ଟ ଅଣ ଓଡ଼ିଆ ଲୋକମାନଙ୍କ ରାଜନୀତି ଚାଲୁଥିଲା, ଯେଉଁମାନେ ଚାହୁଁଥିଲେ, ଯେମିତି ଚାହୁଁଥିଲେ ସେଇଭଳି ଭାବରେ ଶାସନ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ନିହାତି ସେଇଟା ମାନିବା ଯେ ଆମେ ଫ୍ରିଡ଼ମ୍ରେ ଗୋଟେ ନ୍ୟୁଜ୍ କରିପାରୁଛୁ, ସାମ୍ନାରେ ବୁଲି ପାରୁଛୁ, ଯାହା ଯେଉଁଠି ହେଉଛି ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି ଆଉ ପ୍ରତିକ୍ରିୟା ଦେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ସେ କେବେ କିଛି ଜାଣନ୍ତି ନାହିଁ। ତାଙ୍କୁ ଯେଉଁଟା ଲେଖା ହେଇ ଦିଆଯାଏ ସେ ପଢ଼ନ୍ତି, ସେ ଲେଖାଟାକୁ ମଧ୍ୟ କଦର୍ଯ୍ୟ କରି ପଢ଼ନ୍ତି। ଆଜି ଯେଉଁ ଛୁଆଟି ହଜିଥିଲା, ଦେଖନ୍ତୁ, 2 ଦିନ ଭିତରେ ସେ ଛୁଆଟିକୁ ଓଡ଼ିଶା ପୋଲିସ ଧରିକି ଆଣିଲା, ସେଇ ପୋଲିସ ଆଣିଲା ଯେଉଁ ପୋଲିସ ତାଙ୍କ ସମୟରେ ଥିଲା। କିନ୍ତୁ ପୂର୍ବ ସରକାର ମାନେ କ'ଣ ଥିଲେ? ଏମାନେ ଇଚ୍ଛା ନଥିଲା, ନହେଲେ ଯଦି ଇଚ୍ଛା ଥାନ୍ତା ତାହେଲେ ଆଜି କାହିଁକି ପରୀ ଅପହରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହାନ୍ତା? ଏପର୍ଯ୍ୟନ୍ତ ପରୀ ମିଳିଲା କି? କିନ୍ତୁ ମୋହନ ମାଝୀ ସରକାରରେ ଗୋଟେ ଅନ୍ଧୁଣୀ ମାଆର ଛୁଆ ହଜିଲା, ଗଣମାଧ୍ୟମରେ ଆମେ ଖବର ଦେଖେଇଲେ, 24 ଘଣ୍ଟା ଭିତରେ ସେ ଛୁଆ ମିଳିଲା। ବର୍ତ୍ତମାନର ସରକାର, ପୂର୍ବ ସରକାରରେ ଏଇଟା ହେଉଛି ଫରକ। ଗରିବ ଲୋକମାନେ ସେମାନେ ନିର୍ଯାତନା ଦିଅନ୍ତି। ବଉଳା ଛୁଆ ହେଇଥିଲେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଏସ୍କର୍ଟ ଦିଆଯିବ, ସବୁକିଛି ବ୍ୟବସ୍ଥା ହେଇଯିବ। ସାମ୍ବାଦିକ ସୁରକ୍ଷା କ'ଣ? ଯଦି ନିଜର ଦମ ଅଛି, ନ୍ୟୁଜ୍ କର, ମାଡ଼ ଖାଅ, ମାଡ଼ ମାର, ମୋ ପୋଲିସ ସେଇଆ। ଆଉ ଇଏ ସରକାର, ଗଣତନ୍ତ୍ର, ସମ୍ବିଧାନ, ଚତୁର୍ଥ ଖମ୍ବ, ଏସବୁ କଥା ନାହିଁ। ମୋ ପୋଲିସରେ ହେଉଛି ଆମେ ତୃତୀୟ ନୟନ ହେବା, କାହିଁକିନା ଆମର ଦୁଇଟା ଆଖି ଯାହା ଦେଖେ ଏକା ତାକୁ ଦେଖାଯାଏ। କାହିଁକିନା ଦୁଇଟା ଆଖି ଆମର ଅଛି, ଏକା ଦେଖାଯିବ। ତୃତୀୟ ନୟନ ଆଉ ଗୋଟେ ବାହାର କରନ୍ତୁ, ଯେଉଁଟାକି ଖବରର ମୂଳ ହେବ। ଆଉ ଏ ଚତୁର୍ଥ ସ୍ତମ୍ଭକୁ ମୁଁ ଚତୁର୍ଥ ଖମ୍ବ କୁହେ। ଏସବୁ ବକବାସ। ଆଉ ଯେଉଁ ସାମ୍ବାଦିକର ଦମ ନାହିଁ, ତା ମାଲିକମାନଙ୍କର ଦମ ନାହିଁ, ଏ ଗଣତନ୍ତ୍ର ଫଣତନ୍ତ୍ର କହିବାଟା ଫାଲତୁ। ନିଜ ସଂସ୍ଥାର ଯଦି ଦମ ଅଛି, ରିପୋର୍ଟରର ଦମ ଅଛି, ସେ ସଂସ୍ଥା ଆଗକୁ ପଳାଇବ। ଯେଉଁଥିପାଇଁ କି ଆମେ ଦେଖନ୍ତୁ 6 ବର୍ଷ ଭିତରେ ଲଢ଼େଇ କରି କେଉଁ ଲେବୁଲରେ ପହଞ୍ଚିଛନ୍ତି।